ତିନି ଦଫା ଦାବି ନେଇ ଅଲ ଇଣ୍ଡିଆ କିସାନ ମଜଦୁର ସଂଗଠନ ପକ୍ଷରୁ କପ୍ତିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଲ ଇଣ୍ଡିଆ କିସାନ ମଜଦୁର ସଂଗଠନ ପକ୍ଷରୁ ଏହି ଧାରଣା ଦିଆଯାଇଛି। ତିନି ଦଫା ଦାବି ମଧ୍ୟରୁ ଚୁକ୍ତିଭିତ୍ତିକ ଚାଷ ଆଇନକୁ ରଦ୍ଦ କରିବା, ବେସରକାରୀ ମଣ୍ଡି ଆଇନକୁ ରଦ୍ଦ କରିବା ଓ 1955 ମସିହା ଅତି ଆବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନକୁ ରଦ୍ଦ କରିବା ପାଇଁ ଏହି ଗଣଧାରଣା ଦିଆଯାଇଛି। ତେବେ ସରକାର ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପୂରଣ ନ କଲେ ଅଲ ଇଣ୍ଡିଆ କିଷାନ ମଜଦୁର ସଂଗଠନ ଏକ ବିରାଟ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ସାର୍ ଦେବେ।
ମୋ ନାଁ ହେଉଛି ଯୁବରାଜ ସାମଲ। ଏଇ ଯେଉଁ ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ବ୍ଲକ ସମ୍ପାଦକ।
ଏ ଧାରଣା କ'ଣ ପାଇଁ ଦିଆହେଇଛି ସାର୍?
ଆଜି ଯେଉଁ ଏଇ ଗଣଧାରଣା ସାରା ଭାରତରେ ଚାଲିଛି, ମୁଖ୍ୟତଃ ଆମର ଏଇ କପ୍ତିପଦା ବ୍ଲକରେ ଆଜି ବ୍ଲକ ସମ୍ମୁଖରେ ଆଜି ତିନୋଟି ଦାବି ନେଇକି ଗଣଧାରଣା ଚାଲିଅଛି। ତା ଭିତରୁ 1955 ମସିହା ଅତି ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ରଦ୍ଦ କରାଯାଉ ଏବଂ 2020 ଚୁକ୍ତି ଚାଷ ଆଇନ ରଦ୍ଦ କରାଯାଉ, ପ୍ରାଇଭେଟ ମଣ୍ଡି ଆଇନ ରଦ୍ଦ କରାଯାଉ। ଏହି ତିନୋଟି ଦାବି ଯଦି ରଦ୍ଦ ନ କରାଯାଏ, ଆଗାମୀ ଦିନରେ ଏହି ଚାଷୀ ମୂଲିଆ ସଂଗଠନ ତରଫରୁ, ଅଲ୍ ଇଣ୍ଡିଆ ତରଫରୁ, ଅଲ୍ ଇଣ୍ଡିଆ ମାଧ୍ୟମରେ ଗଣ ଆନ୍ଦୋଳନ ଜୋରଦାର ହେବ ଏବଂ ଦରକାର ପଡ଼ିଲେ ସରକାରଙ୍କୁ ଅଚଳ କରିଦିଆଯିବ।
ଧନ୍ୟବାଦ। ଆପଣଙ୍କ ପରିଚୟଟା ସାର୍ ଦେବେ।
ମୁଁ ହେଉଛି ଶ୍ୟାମ ବାନରା, ହେଉଛି ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ମୟୂରଭଞ୍ଜ ଜିଲ୍ଲା ଉପସଭାପତି। ଆଜି ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ସାରା ଭାରତବର୍ଷରେ ପ୍ରତିରୋଧ ଆନ୍ଦୋଳନ କରାଯାଉଛି, ଯେଉଁଟାକି ଚାଷୀମାନଙ୍କର ସମସ୍ୟା ତିନି ଦଫା ଦାବି ନେଇକି। ଏକରେ ହେଉଛି ଯେଉଁଟା କି ଚୁକ୍ତି ଚାଷ ଆଇନ। ଚୁକ୍ତି ଚାଷ ଆଇନ ଏଇଟା ଲାଗୁ ହେଲେ ଆଗାମୀ ଦିନରେ ଚାଷୀମାନେ ତାର ଜମି ହରାଇବେ। ଆଉ ହେଉଛି ମଣ୍ଡି ଆଇନ, ଯେଉଁଟା ମଣ୍ଡି ଆଇନ ହେଉଛି ସେଇଭଳି ଚାଷୀମାନେ ଯେଉଁଟା ବର୍ତ୍ତମାନ ଯେଉଁ ସରକାରୀ ଧାର୍ଯ୍ୟ ଦରରେ ବିକ୍ରି କରୁଥିଲେ ସରକାରଙ୍କ ମଣ୍ଡିରେ, ସେଇଟା ଉଠିଗଲା ପରେ ପ୍ରାଇଭେଟ କମ୍ପାନୀ ମନ ଇଚ୍ଛା ଲୁଟିବେ। ଆଉ ଗୋଟେ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ, ଯେଉଁଟାକି ଆପଣ ଆଗରୁ ଥିଲା କଲେକ୍ଟର ଆଉ ଏମଏଲଏ, ତାପରେ ଚାଷୀମାନଙ୍କୁ ନେଇକି ଗୋଟେ ବଜାର କମିଟି ଗଠନ ହେଉଥିଲା। ସେ ବଜାର କମିଟି ବର୍ତ୍ତମାନ ଉଠିକି ବର୍ତ୍ତମାନ ହେଉଛି ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନଙ୍କର ମନ ଇଚ୍ଛା ତାଙ୍କର ବର୍ତ୍ତମାନ କିଣାବିକା ହେବ। ସେମାନଙ୍କର ଧାର୍ଯ୍ୟ ଯାହା ସେଇଟା ରହିବ, ଯାହାଫଳରେ କି ଚାଷୀମାନେ ବହୁତ କ୍ଷତିରେ ପଡ଼ିବେ ବା କମ୍ ଦାମରେ ସେମାନେ ଅଭାବୀ ବିକ୍ରି କରିବେ। ଏସବୁ ତିନି ଦଫା ଦାବି ନେଇକି ଆଜି ଏଇଠି ଆମର ଗଣଧାରଣା କରୁଛି ଅଲ ଇଣ୍ଡିଆ କିଷାନ ସଂଗଠନ ପକ୍ଷରୁ।
ଏ ଦାବି ପୂରଣ ନହେଲେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ?
ଏଇ ଦାବି ପୂରଣ ନହେଲେ ଆଗାମୀ ଦିନରେ ସାରା ଭାରତବର୍ଷରେ ଗୋଟେ ଚାଷୀ ମୂଲିଆମାନଙ୍କୁ ନେଇକି ବିରାଟ ଗଣ ଆନ୍ଦୋଳନ ଗଢ଼ି ଉଠିବ। ଦରକାର ପଡ଼ିଲେ ରାସ୍ତାଘାଟରେ ଏଇ ସମସ୍ୟା ନେଇକି ଲଢ଼େଇ ହେବ। ଏଇ ଦାବି ରଖି ଆମେ ଆଜି ଆମର ଗଣଧାରଣାଟା ଚାଲିଛି।
ଧନ୍ୟବାଦ।
ମୟୂରଭଞ୍ଜ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।